ମୋତେ ଚିହ୍ନି ପାରିଲୁ ନା? ମୁଁ ହେଉଛି ବିକ୍ରମ। ମାନେ ଆବେ ଏ, ଏମିତି ଅନେଇଛୁ କ'ଣ? ପୁରା ଚକମାଚୁର କରିଦେବି। ହୁଁ, ଆରେ ଶୁଣ, ତୁ ଗାନ୍ଧୀ ମାର୍କେଟ ନିଆଁ ଲଗାଉଥିଲୁ ଆଉ ମୁଁ ନିଆଁ ଲଗାଉଥିଲି। ଚକମାଚୁର, ଯା ବୁଲି ଯା।
ହଁ, ସେ ପୁଷ୍ପା 2 ଦେଖିଲା ପରେ କହୁଛି ମୁଁ ଓଡ଼ିଆ ଫିଲ୍ମ ବି ଦେଖିବି। ହଁ, ଚାଲ ଚାଲ, ଆମେ ସମସ୍ତେ ମିଶିକି।
ବହୁତ ଖୁସି ଲାଗୁଛି ଅକ୍ସିଜେନ୍ ପ୍ରିମିୟରରେ ଆସିକି। ଆଉ ଏଇଟା ଗୋଟେ ନୂଆ ଧରଣର ସିନେମା ଅକ୍ସିଜେନ୍। ଆପଣମାନେ ଜାଣିଥିବେ ଅମ୍ଳଜାନ। ବର୍ତ୍ତମାନ ମୋ ଦୁନିଆରେ ଅମ୍ଳଜାନର ଭାଗ ବର୍ତ୍ତମାନ ବହୁତ କମି କମି ଗଲାଣି। ଆଉ ବହୁତ ଲୋକମାନେ ଏବେ ଦେଖିବେ ସମସ୍ତେ ବର୍ତ୍ତମାନ ଗଛ କାଟିକି ବର୍ତ୍ତମାନ ସବୁ ଘର ସମସ୍ତେ କଲେଣି। ସହରରେ ବର୍ତ୍ତମାନ ସବୁ ଏତେ ଡିଜିଟାଲ ହେଇଗଲାଣି ତ ସମସ୍ତେ ବର୍ତ୍ତମାନ ଗଛ ଲଗେଇବା ହିଁ ଭୁଲି ଯାଉଛନ୍ତି। ଏଇ ସିନେମାରେ ଗୋଟେ ନୂଆ ମେସେଜ୍ ମିଳିବ ଯେ ସିନେମା ଦେଖି ସାରିଲା ପରେ ଆପଣମାନେ ଗଛ ଲଗାନ୍ତୁ ଏବଂ ଆମର ଯେଉଁ ଦୁନିଆରେ ଯେଉଁ ଅମ୍ଳଜାନ ଭାଗ କମି କମି ଯାଉଛି, ସେଇଟା ଆମେ କେମିତି ସମାଜରେ ଆମେ ଅମ୍ଳଜାନ ଭାଗ ବଢ଼ି ବଢ଼ି ଚାଲିବା, ସେଇ ମେସେଜ୍ ଏଇ ସିନେମାରେ ଅଛି। ତାପରେ ସୋସିଆଲ ମିଡ଼ିଆ ବି ବର୍ତ୍ତମାନ ଯେଉଁଭଳିଆ ଡେଭଲପ୍ ହେଇଯାଇଛି, ଏଇ ଫିଲ୍ମ ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରିବା ଏଇ ସିନେମାର ଗୋଟେ ମାନେ ଭିନ୍ନ ଭାଷା ଅଛି। ତେଣୁ ଆଶା କରୁଛି ସିନେମାଟି ଲୋକମାନେ ଆଶା କରିବେ। ମୁଁ ଆଶା କରୁଛି ସିନେମାଟି ଲୋକମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ ଏ ସିନେମା ଡିରେକ୍ସନ୍ ଦେଇଛନ୍ତି ପିନୁ ନାୟକ ସାର୍, ଗୋଟେ ନୂଆ ଧରଣର କାହାଣୀ, ଏବଂ ରଶ୍ମି ସାର୍ ଏ କାହାଣୀକୁ ଲେଖିଛନ୍ତି। ଏବଂ ଆପଣମାନଙ୍କ ଭଲ ପାଇବା ଏମିତି ରହୁ, ଅକ୍ସିଜେନକୁ ଭଲ ପାଇବା ଦିଅନ୍ତୁ। Thank you. ହଁ, ନଟିଆ କମେଡ଼ିରେ ନବ କ୍ୟାରେକ୍ଟର, ଯେଉଁଟାକି ସାରା ଓଡ଼ିଶାବାସୀଙ୍କ ଭଲ ପାଇବା, ସେ ଗୋଟେ କରୁଛି।
ଆ ହାଲୋ ଧନ, କ'ଣ ଲାଗି? ନାଇଁ ବା, ଆପଣ ଫିଲ୍ମ ଦେଖିବାକୁ ଆସିଛି ତ? ନାଇଁ, ପୁଷ୍ପା 2 ତ ସେ ହିଟ୍ ହେଇଥିଲା ମୁଁ ଜାଣିଛି। ମୁଁ ଓଡ଼ିଆ ଫିଲ୍ମ ଆସିଛି ଦେଖିବାକୁ ବା। ତମେ ଆସିଥାନ୍ତ? ନାଇଁ, ତମେ ଆସିଥିଲେ ଆଉ ଟିକେ ବଢ଼ିଆ ଜମିଥାନ୍ତା। ତମେ ବା କହିଲ ଘରେ ନାଅ ବୋଲି। ହଉ ଦେଖିବା ଆଉ। ଆଜ୍ଞା, ସୁକୁଟା କୁଆଡ଼େ ଗଲା କି? ହଁ।
ଏ ବୋଉ, ମୁଁ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଉଛି। ନାଇଁ, ସୋନା କହୁଛି ମୋ ସହିତ ଓଡ଼ିଆ ଫିଲ୍ମ ଯିବ। ହଁ, ସେ ପୁଷ୍ପା 2 ଦେଖିଲା ପରେ କହୁଛି ମୁଁ ଓଡ଼ିଆ ଫିଲ୍ମ ବି ଦେଖିବି। ହଁ, ଚାଲ ଚାଲ, ଆମେ ସମସ୍ତେ ମିଶିକି ଓଡ଼ିଆ ଫିଲ୍ମ ଯିବା। ହଁ।
ହର ଭାଇଙ୍କ ଡାଇଲଗ୍ ତ ଏବେ ଗୁଡ଼ାଏ ରିସେଣ୍ଟଲି ମନେ ପଡ଼ୁଛି ମୋର ଗୋଟେ ଓଡ଼ିଆ ଫିଲ୍ମରେ ଏବେ ରିସେଣ୍ଟ ଦେଖିଥିଲି ସାର୍ଙ୍କର। ଆରେ ନାଇଁ ରଘୁ ନାଇଁ, ମୋତେ ଚିହ୍ନି ପାରିଲୁ ନା? ମୁଁ ହେଉଛି ବିକ୍ରମ। ମାନେ ଆବେ ଏ, ଏମିତି ଅନେଇଛୁ କ'ଣ? ପୁରା ଚକମାଚୁର କରିଦେବି। ହୁଁ, ଆରେ ଶୁଣ, ତୁ ଗାନ୍ଧୀ ମାର୍କେଟ ନିଆଁ ଲଗାଉଥିଲୁ ଆଉ ମୁଁ ନିଆଁ ଲଗାଉଥିଲି। ଚକମାଚୁର, ଯା ବୁଲି ଯା। ନାଇଁ, ସବୁ ମଣିଷଙ୍କ ଦେହରେ ରାଗ ଅଛି, ସବୁ ମଣିଷଙ୍କ ଦେହରେ ହିଁ ଶାନ୍ତ ଭାବନା ଅଛି, କ୍ରୋଧ ବି ଅଛି ସବୁ ମଣିଷଙ୍କ ଦେହରେ, କେବଳ ମୁଁ ନୁହେଁ।
ଡିସ୍କୋ ଭାଇ ବି କେବେ ରାଗିଛନ୍ତି?
ହଁ, ମୁଁ ରାଗିଛି। ମୋର ଗୋଟେ ଜିନିଷ କ'ଣ, ଯଦି କିଏ ଠିକ୍ ଟାଇମ୍ରେ ନ ଆସେ, ଗୋଟେ କମିଟମେଣ୍ଟ କରିଥିବ, ଯଦି କମିଟମେଣ୍ଟ ଯଦି ଫେଲୁଅର୍ କରେ, ମୋତେ ବହୁତ ରାଗ ଲାଗେ। ଆଉ ଯଦି ଯେକୌଣସି ଜିନିଷ ବି ଯଦି ଗୋଟେ କମିଟମେଣ୍ଟ ଆଉ ଠିକ୍ ଟାଇମ୍, ଏଇ ଦୁଇଟା ଜିନିଷ ଯେ ଗଡ଼ବଡ଼ କରେ, ମୋତେ ତା ଉପରେ ରାଗ ଆସିଯାଏ। ବଟ୍ ମୁଁ କହିପାରେନି।
କେବେ ଆମେ ତ ଦେଖିବାକୁ ଦେଖିନୁ କେବେ ଡିସ୍କୋ ଭାଇ ରାଗିବା।
ହଁ, ଅନ୍ ସ୍କ୍ରିନ୍ ଯେତେବେଳେ ମୁଁ ଭିଲିଆନ୍ ରୋଲ୍ କରେ ସେତେବେଳେ ରାଗିବା ଦେଖିବେ, ଅଫ୍ ସ୍କ୍ରିନ୍ରେ ସବୁବେଳେ କୁଲ୍ ମୁଁ ରୁହେ। ବହୁତ ବଢ଼ିଆ ଯୋଡ଼ି, ଦୁଇ ଜଣ ଯାକ ଚକୋଲେଟ୍ ଯୋଡ଼ି। ସମ୍ବିତ ବି ମୋତେ ବହୁତ କ୍ୟୁଟ୍ ଲାଗେ, ଆଉ ତମନ୍ନା ତ ଭଉଣୀଟେ ମୋର। ଆମେ ସାଙ୍ଗରେ ବି ଗୁଡ଼ାଏ ସିନେମା କରିଛୁ। ଯୋଡ଼ି ବହୁତ ବଢ଼ିଆ। ଅକ୍ସିଜେନ୍ ସିନେମା ଆସନ୍ତୁ, ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଏଥିରେ ବବି ଭାଇ ବି ଅଛନ୍ତି, ବବି ମିଶ୍ର ଭାଇ ମୋର favourite, one of the my favourite villain। ଆଉ ଆଶା କରୁଛି ଆପଣମାନେ ଏ ସିନେମାକୁ ବହୁତ ଭଲ ପାଇବା ଦେବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।